ସତରେ ସବୁ କିଛି ଦେଖିପାରୁଛ?
ଏବେ ବି ତମ ମନ ଭିତରେ ଅବିଶ୍ୱାସ। କଣ ପାଇଁ ତୁମେ ଅସହାୟ? ସଫଳ ଆଖି ରୋପଣ କଲା ପରେ ବି ବ୍ୟାଣ୍ଡେଜ ଖୋଲା ସମୟରେ ତ ଉପସ୍ଥିତ ରହିଲନି କାହିଁକି? କେତେ ଆଶା କରିଥିଲି ମୁଁ ପ୍ରଥମେ ତମକୁ ଦେଖିବି, ମାତ୍ର ମତେ ନିରାଶାର କଷ୍ଟ ଦେଲ।
ନାଇଁ ରାକ୍ଷୀ, ମୁଁ ତମକୁ କଷ୍ଟ ଦେଇନି। ସେ ଆନନ୍ଦର ମୁହୂର୍ତ୍ତକୁ ମୁଁ ନିଜେ କଣ୍ଟ୍ରୋଲ କରିପାରିବିନି ବୋଲି ସେଇଥିପାଇଁ ତମଠାରୁ ମୁଁ ଦୂରେଇ ରହିଗଲି। I am so sorry, Rakhi.
No sorry, no thanks. ଭଗବାନ କଣ କେବେ କାହାକୁ ସରି କୁହନ୍ତି?
ଏ ରାକ୍ଷୀ।
ଆଉ ତମେ ତ ସବୁ ପାଇଁ ଭଗବାନ, ତେଣୁ ତମ ପାଦ ତଳେ ମୋର
ଏ ରାକ୍ଷୀ।
ଆନନ୍ଦର ଏଇ ଅପୂର୍ବ ମୁହୂର୍ତ୍ତକୁ ନିଜ ଆଖିରେ ଦେଖିବାକୁ କାହିଁ କେତେ ବର୍ଷ ହେଲାଣି ମୁଁ ଅପେକ୍ଷା କରିଥିଲି। ତମେ ଆଜି ମୋତେ ଏତେ ଖୁସି ଦେଇଛ, ଯୋଉଥିପାଇଁ ସାରା ଜୀବନ ପାଇଁ ମୁଁ ତମ ପାଖରେ କୃତଜ୍ଞ ହେଇ ରହିଗଲି ଆୟୁଷ।
ନାଇଁ ଅଙ୍କଲ, ମୁଁ ତ କେବଳ ମୋ କର୍ତ୍ତବ୍ୟ ହିଁ କରିଛି।
ସେ କଥା ତମେ କହିପାର, ହେଲେ ଗୋଟେ ଅସହାୟ ବାପର ହୃଦୟ ଏ କଥା କେବେ ବି ବୁଝିବନି। ତମେ ମୋର କିଛି ବି ନିଜର ନଥିଲ, ହେଲେ ଆଜି ତମ ଛଡ଼ା ଏତେ ନିଜର ମୋର କେହି ନାହିଁ। ମୁଁ ଜାଣିଛି ମୋ ଝିଅ ରାକ୍ଷୀ ତମର ଯୋଗ୍ୟା ନୁହଁ, ତଥାପି ତମର ମହାନତା, ତ୍ୟାଗ, ଆଦର୍ଶ, ବ୍ୟକ୍ତିତ୍ୱ ସବୁ କିଛି ଆଜି ତାକୁ ଭାଗ୍ୟବତୀ କରେଇ ପାରୁଛି। ତମକୁ ଜ୍ୱାଇଁ ଭାବରେ ପାଇବି ଏଇ କଥା ଭାବି ମୁଁ ଯେ କେତେ ଗର୍ବ ଅନୁଭବ କରୁଛି, ସେଟାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବାକୁ ମୁଁ ଅକ୍ଷମ।
ଅଙ୍କଲ, ଆପଣଙ୍କର କିଛି କହିବା ଦରକାର ନାହିଁ।
ମୋର କେବଳ ଗୋଟିଏ ଅନୁରୋଧ, ଯେତେ ଶୀଘ୍ର ପାରିବ ମତେ କନ୍ୟାଦାନ କରିବାର ସୁଯୋଗ ଦେଲେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି।
ମୁଁ ଆପଣଙ୍କୁ ବେଶୀ କଷ୍ଟ ଦେବିନି ଅଙ୍କଲ। ଏଇ ଗୋଟେ ମାସ ଭିତରେ ମୁଁ ମୋ ବାହାଘର ଆୟୋଜନ କରିବି। ମୋ ନର୍ସିଂ ହୋମ ସମସ୍ତ ଷ୍ଟାଫ୍ ମଧ୍ୟ ମୋ ବାହାଘର ପୁରା ଚାତକ ଭଳି ଅପେକ୍ଷା କରିଛନ୍ତି।
ମୁଁ ଗୋଟେ କଥା କହିବି ରଖି?
ହଁ, କଣ କହିବା କଥା କୁହ।
ଯୋଉ ବ୍ୟକ୍ତି ତାଙ୍କର ଦୁଇଟି ଆଖି ଦାନ କରି ମତେ ଦୁନିଆ ଦେଖେଇଛନ୍ତି, ମୁଁ ଥରେ ତାକୁ ଦେଖା କରିବାକୁ ଚାହେଁ।
ତା ନେଇ ମଧ୍ୟ ମୋର ଇଚ୍ଛା। ସେ ବ୍ୟକ୍ତି ଜଣକ ଯଦି ତାଙ୍କ ଆଖି ବିକ୍ରି କରିଥାନ୍ତେ ତାହେଲେ କଥା ଅଲଗା ଥିଲା, ହେଲେ ସେ ବ୍ୟକ୍ତି ଜଣକ ନିଜ ଦୃଷ୍ଟି ଶକ୍ତିକୁ ଅନ୍ଧାର କରି ଅନ୍ୟ ଜଣକୁ ଆଲୋକ ପ୍ରଦାନ କରିବା ପାଇଁ ନିଜ ଆଖି ଦୁଇଟିକି ଦାନ କରିବେ, ଏଇଟା ତ ଜଣେ ସାଧାରଣ ମଣିଷ ପକ୍ଷେ କେବେ ସମ୍ଭବ ନୁହଁ। କେବଳ ଜଣେ ମହାମାନବ ପକ୍ଷେ ସମ୍ଭବ। ସେଭଳି ମହାପୁରୁଷଙ୍କୁ ସାକ୍ଷାତ କରି କୃତଜ୍ଞତାର ସାମାନ୍ୟ ପୁଷ୍ପାଞ୍ଜଳିଟିଏ ଦେଇ ନ ପାରିଲେ ମୋର ବହୁତ ବଡ଼ ଗୋଟେ ଅଫସୋସ ରହିଯିବ। ତମେ କଣ ମତେ ଏତିକି ଦୟା କରିବନି ଆୟୁଷ?
ନିଶ୍ଚୟ କରିବି। ଦୟା ନୁହେଁ, ତା ବି ମୋର କର୍ତ୍ତବ୍ୟ। ତାଙ୍କ ସର୍ତ୍ତ ଥିଲା ଅପରେସନ ପରେ ରାକ୍ଷୀ ଦୃଷ୍ଟିଶକ୍ତି ଫେରି ପାଇବା ପର୍ଯ୍ୟନ୍ତ ତାଙ୍କ ପରିଚୟ ଗୋପନ ରଖିବା ପାଇଁ। ଏବେ ତ ସେ ସମୟ ସରିଯାଇଛି, ତାଙ୍କୁ ଦେଖା କରିବା କୌଣସି ଅସୁବିଧା ନାହିଁ। ଆପଣ ମୋ ଚାମ୍ବରକୁ ଚାଲନ୍ତୁ, ମୁଁ ତାଙ୍କୁ ଠିକଣା ଦେଇଦେବି ଆଉ ଆପଣ ଯାଇ ତାଙ୍କୁ ଦେଖା କରି ଆସିବେ।
କିନ୍ତୁ ବାପା, ମୋର କାହିଁ ଭାରି ଇଚ୍ଛା ହଉଛି ମୁଁ ରାଜୁ ଭାଇକି ଥରୁଟିଏ ଦେଖନ୍ତି।
ତାଇ ମଧ୍ୟ ମୋର ଇଚ୍ଛା, ହେଲେ ସବୁ ମୋ ଭାଗ୍ୟ।
କିନ୍ତୁ ରାକ୍ଷୀ, ରାଜୁ ତ ତମ ଘରେ ଚାକର ଥିଲା, ତାକୁ ଦେଖିବା ପାଇଁ ତମ ମନରେ ଏତେ ବ୍ୟଗ୍ରତା କଣ ପାଇଁ?
ଭକ୍ତ ଆଉ ଭଗବାନଙ୍କ ସମ୍ପର୍କରେ ବ୍ୟଗ୍ରତା ନୁହେଁ, କେବଳ ସମର୍ପଣର ଭାବ ଥାଏ। ରାଜୁ ଭାଇ ଆମର ଚାକର ଥିଲେ ସତ, ହେଲେ ସିଏ ଥିଲେ ମୋ ପାଇଁ ଏକ ଅମୂଲ୍ୟ ଈଶ୍ୱର। ତାଙ୍କର ପ୍ରତ୍ୟେକଟି କଥା ଏବେ ବି ମନ ଭିତରେ ପ୍ରତିଧ୍ୱନିତ ହୁଏ। ତାଙ୍କୁ ଥରେ ଦେଖିଦେଲେ ସେ ପ୍ରତିଧ୍ୱନିତ ବନ୍ଦ ହେଇଯିବ, ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ। କୁହ, ମତେ ଟିକେ ତାଙ୍କ ସହିତ ଦେଖା କରିଦେବନି?
ଚେଷ୍ଟା କରିବି, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବିନି। କାହିଁକି ନା ସିଏ ଯଦି ଚାହୁଁନଥିବେ ତମକୁ ଦେଖା କରିବାକୁ।
କିନ୍ତୁ କାହିଁକି ସେମିତି ଇଚ୍ଛା କରିବେ?
ରାକ୍ଷୀ, ତମ ପାଇଁ ଅମୂଲ୍ୟ ଈଶ୍ୱର ହେଲେ ଏ ସମାଜ ପାଇଁ ସେ ତ ରାଜଧାନୀ କୁଲି ରାଜକୁମାର। ତାକୁ ତ ପୁଣି ନିଜସ୍ୱ ଇଚ୍ଛା କିଛି ଥାଇପାରେ ନା। ତମେ ମୋ ଚାମ୍ବରକୁ ଚାଲ, ମୁଁ ଅବଶିଷ୍ଟ ତମକୁ ସେଇଠି ବୁଝେଇଦେବି। ଆସନ୍ତୁ ଅଙ୍କଲ।
ସମୟ ଚାଲିଛି ଯୋଉ ବାଟେ, ସେଇ ବାଟେ ଚାଲି ଯିବାକୁ।
ରାଜଧାନୀ କୁଲେ, ଶ୍ରୀ ରାଜଧାନୀ କୁଲେ, ଶ୍ରୀ ରାଜଧାନୀ କୁଲେ, ରାଜକୁମାର, ରାଜଧାନୀ କୁଲେ, ଶ୍ରୀ ରାଜକୁମାର।
ଦୀନବନ୍ଧୁ, ଏ ଦୀନବନ୍ଧୁ, ଆରେ ଘର ଭିତରେ କଣ କରୁଛୁ ଯେ ମୋ ଡାକ କଣ ତୋ କାନକୁ ଶୁଭୁନି?